ଆଇଆଇସିଙ୍କୁ ଭେଟିଥିଲୁ ଓ ସବୁ ଜିନିଷ ଜଣେଇଥିଲୁ। ଆମେ ଚାହୁଁଛୁ ଭଦ୍ରକରେ ମେଡ଼ିକାଲ କଲେଜ ହଉ, କିନ୍ତୁ ଏଭଳି ନ ହଉ ଯେଉଁଟାକି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ମେଡ଼ିକାଲ କଲେଜ ପାଇଁ, ତାଙ୍କୁ ଜୋତାରେ ମାରିବା ଗୋଟେ ଘୃଣ୍ୟ ଅପରାଧ। ତ ସେଥିକୁ ନେଇ ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ। ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା କରିକି ଯାହା ହେଲା ଉପରେ ଗୋଟେ ନିର୍ଣ୍ଣୟ ନେବେ।